ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ଚନ୍ଦନ କ'ଣ କରୁଛନ୍ତି? ଫୁଲ୍ ସିଲିଣ୍ଡର ଗୋଟା ଥୁଆ ହେଇଛି, ଖାଲି ସିଲିଣ୍ଡରକୁ ଆଣିକି ଆସିକି ଲଗାଉଛନ୍ତି। ହଉନି କ'ଣ ଭାଉଜ, ଗ୍ୟାସ୍ ନାହିଁ ମୋତେ କହୁଛନ୍ତି। ତ ଆଜି ଦିନର ଭିଡ଼ିଓ ମୁଁ ଏଠୁ ଷ୍ଟାର୍ଟ କରୁଛି। ଦେଖୁଥିବେ, ଜଲ୍ଦି ଜଲ୍ଦିରେ ବହୁତ ସାରା କାମ ହେଉଛି, ତ ମୁଁ ଜଲ୍ଦି ଜଲ୍ଦିରେ ଭିଡ଼ିଓ କରୁଛି। ଆପଣମାନେ ଲାଇଭ୍ କାଲି କେହି ଆସିଲେ? ମୁଁ ଆସିଲି ସଡନ୍। ତ ଯେତିକି ଜଣ ଆସିଛନ୍ତି, ବହୁତ ବହୁତ thank you ସମସ୍ତଙ୍କୁ। ଆସିଲ ଲାଇଭ୍ରେ, ବହୁତ ସମୟ ରହିଛ ସମସ୍ତେ। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓ ମୁଁ ଏଠୁ ଷ୍ଟାର୍ଟ କରୁଛି। ପ୍ଲିଜ୍ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ଲିଜ୍ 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 ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭଲ ପାଇ ଦିଅନ୍ତୁ, ଢେର ସାରା ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓ ଷ୍ଟାର୍ଟ କରିବା। ତ ହଁ, ମୁଁ କାଲିର ପ୍ରିପାରେସନ୍ ବି ଆପଣମାନଙ୍କୁ ଏଇଠି ଦେଖେଇଦେବି। ତ ଚାଲ, ଏଠି ଆମ ମା ଆଜିଠାରୁ ରସୁଣ ଫସୁଣ ଛଡ଼େଇକି ରେଡ଼ି କରିଦେଲେ, ମୁଁ ମସଲା ବାଟିବି। ପଖାଳ ବସେଇଲେ, କାରଣ ସେମାନେ ସବୁ ପଖାଳ ସକାଳୁ ସକାଳୁ ଖାଇବେ। ଚାଲନ୍ତୁ ଦେଖିବା, ଆମ ନୂଆ ଚୁଲି, ନୂଆ ଘରେ ପଖାଳ ହେଉଛି, ମାନେ ଭାତ ବସିଛି। ବାପରେ, ଧୂଆଁ ଜଳଉଛି ଠିକ୍ ସେ, ଅନ୍ଧାର ପୁରା।
ଶୁଖିଗଲା ଆଉ କେତେ ଖରା।
ଏଠି ଆମର ହେଇ ଭାତ ବସିଛି। ସବୁ ଚାଲିଛି ଜୋରସୋରରେ କାଲି ପାଇଁ। ମୁଁ କହିଲି, କାମ ସବୁ ଜୋରସୋରରେ ଚାଲିଛି କାଲି ପାଇଁ। ମୁଁ ଶିମ ଆଳୁ ଭାଜି ଦେଇଛି ଆଉ ଏଠି ରୁଟି। ଏଠି ଆସିଛି ମିଠା, ଦେଖନ୍ତୁ କେତେ ସାରା ମିଠା। ମୋ ଝିଲସା ନବୁ ଆଉ କୁଲଦାଦା ଆସିଥିଲେ, ବହୁତ ସାରା ମିଠା ଆଣିଛନ୍ତି, ବିସ୍କିଟ୍ ସବୁ ଆଣିଛନ୍ତି। ପୁରା ଡବାଏ ମିକ୍ସଚର୍ ଆସିଥିଲା, ମୁଁ ତାକୁ ଡବାରେ ପୂରେଇ ଦେଇଛି। ମିକ୍ସଚର୍, ବିସ୍କୁଟ, ମିଠା, କେତେ ସାରା ମିଠା ଆଣିଛନ୍ତି। ମୋତେ ମିଠା ପସନ୍ଦ ବୋଲି କୁଲଦାଦା ଆସିଲେ ବହୁତ ବହୁତ ମାନେ ଆଣିକି ଆସନ୍ତି। ତାଙ୍କୁ ଅଳ୍ପ ପସନ୍ଦ ନୁହଁ, ବହୁତ ସାରା ମିଠା। ଦେଖନ୍ତୁ କେତେ ଛୋଟ ସାଇଜ୍ ମିଠା 10 ଟଙ୍କା ହେଇଗଲାଣି। ତ ମୋ ଫେଭରେଟ୍। ଖାଇଦେବା ମିଠା ଆଗେ। ମାନେ ଦେଖୁଥିବେ, ଆମର ଆଜିଠାରୁ ପ୍ରିପାରେସନ୍ ଚାଲିଛି କାଲି ପାଇଁ। ତ କାଲି କ'ଣ ହେବ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି। ଭିଡ଼ିଓଟା କଣ୍ଟିନ୍ୟୁ ଦେଖିଲେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ ଏତେ ସାରା ପ୍ରିପାରେସନ୍ କାହିଁକି ହେଉଛି, କ'ଣ ପାଇଁ ହେଉଛି। ତ ଆପଣମାନେ ତ ଦେଖୁଛନ୍ତି, ମା ବସି ରସୁଣ ଛଡ଼ଉଛନ୍ତି, ମୁଁ ତା ଭିତରେ ଅଦା ସବୁ ନେଇ ଆସି ଛଡ଼େଇକି ତାକୁ ସବୁ ବାଟିକି ଆଗତୁରି ଆଜିଠୁ ରଖିଦେବି, କାରଣ କାଲି ଟାଇମ୍ ହେବନି। ଯେହେତୁ ଛୋଟ ଛୁଆଟା ପାଖରେ, ତ ଟାଇମ୍ ହେଉନି କିଛି କରିବା ପାଇଁ। ବୋଉ ସେପଟେ ଭାତ ବସେଇଛନ୍ତି ଏତେ ବଡ଼ ହାଣ୍ଡିରେ, 3 କିଲୋ ଚାଉଳରେ ପୁରା ଭାତ ହେବ। ପଖାଳ ଖାଇବେ ସେମାନେ ପ୍ରଥମେ, ତ ସେଥିପାଇଁ ପ୍ରଥମେ ଆଗେ ଆମେ ଆଜି ସବୁ ପ୍ରିପାରେସନ୍ ଯାହା ଆଜି କରିହେବ ତ କରିଦେଉଛୁ। ଦେନ୍ କାଲିକି ଚାଲିବ କାମ, ପୁରା ବହୁତ ସାରା କାମ ଅଛି। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଅପଡ଼େଟ୍ ଦେଉଥିବି, ଦେଖୁଥିବେ, ଟିକେ ସ୍କିପ୍ କରିବେନି, ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ, ନିଶ୍ଚିନ୍ତ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ତ ଥମ୍ବନେଲ୍ ଦେଖି ଟିକେ ଟିକେ ଜାଣିପାରୁଥିବେ ନିଶ୍ଚିନ୍ତ। ତଥାପି ମୁଁ ଆପଣମାନଙ୍କୁ ବହୁତ ସାରା ଜିନିଷ ଦେଖାଉଛି ଆଉ ଆପଣମାନେ ତ ଦେଖିଲେ। ଶୋଇଛି, ତାକୁ କୋଉଠି ନେଇ ଶୁଆଇଛନ୍ତି।
ଫଟୋ ଉଠିଲା ଆଉ।
ଝିଅ ଶୋଇଛି, ଫଟୋ ଉଠେଇଲା। ତୋ ଝିଅକୁ ଉଠଉଛି ନା କାହାକୁ?
ତମକୁ ଉଠଉଛି।
ଆମକୁ ଉଠଉଛି?
ହଁ, ସାନ ବୋଉକୁ।
ସାନ ବୋଉକୁ ଉଠଉଛି।
ଆଗୁ ଖୋଲି ଦଉନୁ।
ଥାଉ, ତା ବାପା ପିନ୍ଧେଇ ତା ଥାଉ। ଇଲୋ, ମଶା ଆଇଲାଣି ଛୋଟି ଦେଇ। ହେଇଆ ହେଇ ସେଇପଟେ।
ତା ଭିତରୁ କେମିତି ପଶିବ?
ନା ବା, ମୁଁ କହୁଛି ଏବେ ଟେକି ହେଇଯାଇଛି।
ଟେକି ଗଳି ପଡ଼ିବ, ଗଳିକି ମଶା।
ଏଇଠି ଠାକୁର ଘରେ ପୋଛିକି ଆଇଲି। ଆମର ସକାଳୁ ସକାଳୁ ପୁରା ରୋଷେଇ ବାସ ଚାଲିଛି। ବୋଉ ନୂଆ ଘରେ ଆମର ଚୁଲି ଥିଲା, ସେଇଥିରେ ସନ୍ତୁଳା ହେଉଛି, କାରଣ ସେମାନେ ପଖାଳ ଭାତ ସନ୍ତୁଳା ଖାଇବେ ଆଉ ଆଚାର ନୁହଁ। ବୋଉ ବସି ରୋଷେଇ କରୁଛନ୍ତି, ମୁଁ ଯାଉଛି ଠାକୁର ପୂଜା କରିବି। ଜୋରସୋରରେ କାମ। ସେପଟରେ ବୋଉ ସନ୍ତୁଳା ରୁଟି କରୁଛନ୍ତି, ମୁଁ ଏପଟରେ ଝିଅକୁ ମାନେ ଉଠିଲି ଟିକେ ଲେଟ୍ରେ, ମାନେ 6:30 ହେଇଗଲା ଉଠୁ ଉଠୁ। ଝିଅ ରାତି ସାରା ଶୋଉନି, ତ ମୋତେ ପ୍ରୋବ୍ଲେମ୍ ହେଉଛି ସକାଳୁ ଉଠିବା ପାଇଁ। 6:30ରୁ ଉଠି ଗାଧେଇ ପାଧେଇ ଯାଉଛି ଠାକୁର ପୂଜା କରିଦିଏ, କାରଣ ବୋଉ ତ କରିବେନି, ପାଳିଛନ୍ତି ଜେଜେଙ୍କୁ। ଠାକୁର ପୂଜା କରିବି, ତାପରେ ଯାଇକିନା ପୁଣି ମାଛ ଫାଛ ଷ୍ଟାର୍ଟ ହେବ ଭଜା। ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ଆଜି ହେଉଛି ଦିନମାନ। ଆଉ ଆପଣଙ୍କୁ କହିଥିଲି ଝିଅର ଗିଫ୍ଟ ଦେଖେଇବା ପାଇଁ, ଏଇଟା ଆଜିର ଭିଡ଼ିଓର ଏଣ୍ଡରେ ହିଁ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ତା ପାଇଁ ଗିଫ୍ଟ ଆସିଥିଲା। କାରଣ କାଲି ଆଉ ଭିଡ଼ିଓ କରିପାରିଲିନି, କାରଣ ବହୁତ ଲେଟ୍ ହେଇଗଲା, ଲେଟ୍ ନାଇଟ୍ ହେଇଗଲା, ମୁଁ ଆଉ କରିପାରିଲିନି। ଝିଅ ବି ଶୋଇଲାନି, ମୋତେ ଭଲ ଲାଗିଲାନି।
ଭଲ ଲାଗିବନି, ତା ସହିତ ସେ ଟାଇମ୍ ସ୍ପେଣ୍ଡ କଲି ସେଥିପାଇଁ। ତ ତାକୁ ଶୁଆଇଦେବି, ତାପରେ ଯାଇକିନା ମୁଁ ଠାକୁର ପୂଜା କରିକି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି କ'ଣ କ'ଣ ହେଉଛି। ସବୁ ଭାଜୁଛନ୍ତି, ଷ୍ଟାର୍ଟ କଲେଣି। ମାଛ ଏଠି, ଏଠି ଚୁଙ୍ଗୁଡ଼ି ସବୁ।
ଇଏ ଥାଉ।
ହଁ, ଇଏ ମା ନା।
ରେଡ଼ୁଅ ଗୁଡ଼ା ନା।
କ'ଣ ସେଇଟା?
ରେଡ଼ୁଅ କଣ୍ଟା ଗୁଡ଼ା।
ରେଢ଼ୁଅ ଘାଣ୍ଟିବା ପାଇଁ। ହଁ, ସେଇଟା ନା କ'ଣ? ରେଢ଼ୁଅ, ରେଢ଼ୁଅ ମାଛ। ଚନ୍ଦନ ଆସିଗଲେ, ଏଠି ଗ୍ୟାସ୍ ଲଗେଇବେ। ମୁଁ ଏଇଠି ରୋଷେଇ କରୁନି, କାରଣ ଏଠି ଏତେ ଗୁଡ଼ିଏ ମାଛ, ଏତେ ଚୁଙ୍ଗୁଡ଼ି ମୁଁ ଏକା ଭାଜି ପାରିବିନି। ତ ଏଇଠି ଲଗେଇବି, ଦୁଇ ପଟେ ଭାଜିବି। ଇଏ ହେଉଛନ୍ତି ଚନ୍ଦନ, ଯିଏକି ସ୍ନାନ କରିନାହାନ୍ତି, ବୁଲୁଛନ୍ତି। ଭଜା ଷ୍ଟାର୍ଟ ହେଇଗଲା, ଆଉ ଏସବୁ ଅଛି ସରରେ ଚାଲିଛି। ଏଠି ଦେଖନ୍ତୁ, ମାଛ ଚୁଙ୍ଗୁଡ଼ି ପୁରା ଭାଜି ଥୋଇ ଦେଇଛି। ଏପଟେ ମସଲା ମାନେ ପରିବା ଭଜା ହେଉଛି, ଏପଟରେ ମସଲା ବସେଇଛି, ଏପଟରେ ଶାଗ ଭାଜୁଛି, ସାଧା ଦୁଇ ଜଣ ଖାଇବେ, ବାଇଗଣ ଭାଜିବି, ତାପରେ ଡାଲି କରିସାରିଲେଣି ଅଲରେଡ଼ି। ଦେଖନ୍ତୁ, ବହୁତ ସାରା କାମ ପୁରା ଚାଲିଛି। ହଣ୍ଡା ବସିକି ରୋଷେଇ କରୁଛୁ। ଓହ, ଟେନସନ୍। ଭାତ ଥରେ ହେଇସାରିଲାଣି, ଦେଖନ୍ତୁ ଏଠି, ମାନେ ଆଉ ଥରେ ହେବ। ଦେଖୁଛନ୍ତି ଆମେ କେତେ ଜୋରସେ କାମ କରୁଛୁ। ଏବେ ଚନ୍ଦନ ପଳେଇ ଆସିଲା ମୋ ପାଖକୁ ଗୋଳା ଗୋଳି କରିବା ପାଇଁ, କାରଣ ଏତେ ବହୁତ ପରିବା ହେଇଗଲାଣି। ଦେଖନ୍ତୁ ଦେଖନ୍ତୁ, ହାଣ୍ଡି ଫୁଲ୍। ତ ମୁଁ ଆଉ ଗୋଳେଇ ପାରିବିନି। ଗୋଳେଇ ଦେଉଥିଲି, ବଟ୍ ଏବେ ଯେହେତୁ ଅପରେସନ୍ ହେଇଛି, ତ ଗୋଳେଇବା ଠିକ୍ ନୁହଁ, ଦରଜ ହେଇଯାଉଛି ପେଟ। ସେଥିପାଇଁ ସେ ତାଙ୍କର ଆସିଲେ ଗୋଳେଇବେ। ଏପଟେ ମସଲା ବି ରେଡ଼ି। ଏମିତି ସବୁ ଚାଲିଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ, ସ୍କିପ୍ କରିବେନି, ଲାଷ୍ଟକୁ ଦେଖିବେ କ'ଣ ହେଇଛି। ମସଲା ପଡ଼ିଗଲା ଆଉ ତାର ପାଣି ଦିଆହେଇଛି ସିଝିବା ପାଇଁ। ମୁଁ ତା ଦେହରେ ଏବେ ମସୁର ଜାଇ ଆଡ଼୍ କରିବି, ଯେଉଁଟାକି ଘାଣ୍ଟିଆରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମସୁର ଜାଇ। ତ ଚାଲନ୍ତୁ ପକାଇଦେବା। ଏବେ ଘୋଡ଼ା ହେଇଗଲା। ଏ ହେଇସାରିଲା ପରେ ଏସବୁ ପଡ଼ିବ, ଦେଖାଉଛି। ଏଇଟା ଘାଣ୍ଟୁଛି ବସିକି, କାରଣ ଯେହେତୁ ମାଛ ଫାଛ ସବୁ ପଡ଼ିଗଲାଣି, ଏଇଟା ଘାଣ୍ଟି ଦେଲେ ମିଶିଯିବ ସବୁ, ମାନେ ଇଏ ସବୁ ମିଶିଯିବ। ଚନ୍ଦନ ଫେରାର, ମୁଁ ବସିକି କରୁଛି ଏଇଆକୁ। ଆଉ କ'ଣ କରିବି? ସେପଟେ ଏକୁଟିଆ ଭାତ କରୁଛନ୍ତି, ମୁଁ ତ ଚୁଲିରେ ଭାତ କରିପାରିବିନି ଏତେ ଭାତ। ମୁଁ ବସି ଏଇଆକୁ କରୁଛି। କ'ଣ କରିବ ଆଜି ଜମା ନାକେ ତ କହୁଛି, ଗୋଟେ ରୋଷେଇଆଳ ନେଇ ଆସ। ଆମେ ଭାବିଲୁ କରିଦେବୁ ଆଉ, କିନ୍ତୁ ବହୁତ କଷ୍ଟ ହେଉଛି। ବାପରେ ବାପରେ, ନାକେ ଦମ ହେଇଗଲୁଣି। ଏତେ ତରକାରୀ, ଆପଣମାନେ ଭାବୁଛନ୍ତି ତ, ମାନେ ଦେଖୁଛନ୍ତି। ଆଜି କିନ୍ତୁ ମୁଁ ଖାଇବିନି, ବୋଉ ଖାଇବେନି, ଜେଜେ ଅଲରେଡ଼ି ଖାଇସାରିଲେଣି ସାଧା, ଜେଜେ ବି ଖାଇବେନି, ଆଉ ସମସ୍ତେ ଖାଇବେ, ତାଙ୍କ ଘର ସମସ୍ତେ ଖାଇବେ। ଏମିତି ଚାଲିଛି। ମୁଁ ଘାଣ୍ଟୁଛି ଟିକେ, ଘାଣ୍ଟି ଦେଲେ ସେ ଟିକେ ମିଶିଗଲେ, କାରଣ ମାଟି ଆଳୁ ଫାଟି ଆଳୁ ପଡ଼ୁଛି, ମିଶିଗଲେ ବହଳିଆ ହେଇଯିବ ପୁରା। ଅଲରେଡ଼ି ବହଳିଆ ହେଇଗଲେ, ବହୁତ ମସଲା ମସଲି, ବହୁତ ପରିବା ପଡ଼ିଛି, ମାଛ ବି ବହୁତ ପଡ଼ିଛି, ହେଇଯିବ। ତ ଏମିତି ଚାଲିଛି ଆଜି ଦିନ। ଲାଷ୍ଟକୁ ମୁଁ ଆପଣମାନେ ଦେଖି, ଅଲରେଡ଼ି କାମ ସରିଆ ସରିଆ ହେଇଗଲାଣି, କାମ ପୁରା ଚାଲିଛି ଜୋରସୋରରେ। ଆଉ କାମ ବି ଜୋରସୋରରେ, ଆମେ ବି ଜୋରସୋରରେ। ଝିଅ ମାନେ କୁହନ୍ତୁନି, ସେ ଯେଉଁ ବାଲି ଫାଲି ନେଲେ, ମାନେ ଡ୍ରପ୍ କରୁଥିଲେ ମଝିରେ ମଝିରେ, ତ ସେମାନେ ଖାଲି ସେ ଯେଉଁ ବାଲି ନିଅନ୍ତିନି, ସେ କୁଣ୍ଡ ଗୁରା, ସେଗୁଡ଼ା ଖାଲି ଫୋପାଡ଼ିଲେ। ସେ ଜମା ଶୋଇଲାନି। ଏବେ ତାକୁ ଶୁଆଇକି ତା ଦେହରେ ପୁଣି ମଝିରେ ତା କେୟାର ନେବାକୁ ପଡ଼ୁଛି, ଯେଉଁଟାକି କୁହନ୍ତୁନି। ଆଡ଼େ ସେଠି ଏପଟ ସେପଟ ହେଇକି ପୁରା ନାକେ ଦମ ହେଇଗଲୁଣି ଆମେ। ବୋଉ ଏପର୍ଯ୍ୟନ୍ତ ଖାଇ ବି ନାହାନ୍ତି, ମୁଁ ତ ଖାଇଛି, ସେ ଖାଇ ବି ନାହାନ୍ତି। କ'ଣ କରିବୁ, ଦୁଇ ଜଣ ଏମିତି ଚାଲିଛି ଆମ କାମ କରୁଛୁ। ଚନ୍ଦନ ଥିଲେ, ହେଇ ପଳେଇଲେଣି, ଟିକେ ଗୋଳେଇ ଗାଳେଇ ଦେଇ ପଳେଇଲେ। ମୁଁ କିନ୍ତୁ ତାକୁ ଏବେ ଘାଣ୍ଟୁଛି ବସିକି। ସରିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି କାମ ହେଇଛି। ଆଉ ଏମିତି ତ ସବୁ ହେଲା ଆଜି ଦିନ ଚାଲିଛି, ଆଗକୁ ଚାଲିବ ବହୁତ ସାରା କାମ। ଦେଖନ୍ତୁ, କିଚେନ୍ ପୁରା ଡରା ଡରା ହେଇଯାଇଛି। ଦେଖନ୍ତୁ ଭାଇ, ପୁରା ଅସନା ହେଇଯାଇଛି। ମୋତେ ପୁଣି ଆକୁ ସଫା କରିବି, ବହୁତ କାମ। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ହେଉଛି ସବୁ। ମୋ ତରକାରୀ ପୁରା ରେଡ଼ି ହେଇଗଲା। କିଚେନ୍ କ୍ଲିନ୍ ହେଇ ତେଲ ଲଗେଇ ପଳେଇ ଆସିଲି। ଘର ପୁରା ସଫାସଫି ସରିଗଲା, କିଚେନ୍ ପୁରା କ୍ଲିନ୍, ପୁରା ସଫା ହେଇଗଲା। ଏପଟରେ ଏପଟେ ସବୁ ପୋଛା ସରିଗଲା, ଅଳ୍ପ ପୋଛା, ମାନେ ନର୍ମାଲି ପୋଛା ହେଇଛି। ତ ଚାଲନ୍ତୁ ଦେଖିବା ଉପରେ କ'ଣ ହେଇଛି। ତ ଏଇଟା ଆମ ଉପର ଘର। ଏବେ ଉପରକୁ ଯିବା, କ'ଣ କାମ ହେଇଛି ମୁଁ ଆପଣଙ୍କୁ ଦେଖ ଅଛି, ମୁଁ ବି ଦେଖିନି, ଆପଣମାନଙ୍କ ସହିତ ମୁଁ ବି ଦେଖିଦେବି। ମା, ଦେଖନ୍ତୁ, ଛାତ ହେଇଛି ଗ୍ରେଡ଼ିଂ। ଆପଣମାନେ ଦେଖିଲେ, ଛାତ ଗ୍ରେଡ଼ିଂ ସରିଲା, ସବୁ କାମ ସରିଲା। ପୁରା ଥକି ଗଲିଣି ମୁଁ। ଲୁଗାପଟା ଚେଞ୍ଜ କରିଦେଇକି ଟିକେ ବସିବି ଯାଉଛି, ଗୋଡ଼ ହାତ ଥରୁଛି ପୁରା, ଏତେ କାମ ଆଜି। ଓଃ, ତ ଚାଲନ୍ତୁ, ଦେଖିଲେ ତ ଆଜି ଦିନରେ ଆମର କେମିତି କ'ଣ ସବୁ ହେଲା। ମୁଁ ଆପଣମାନଙ୍କୁ ସବୁ ଦେଖେଇଲି, ଅପଡ଼େଟ୍ ଦେଲି କ'ଣ କେମିତି ସବୁ ଚାଲିଛି। ତ ଝିଅର ଗିଫ୍ଟ ଲାଷ୍ଟ ରହିଲା, ମୁଁ ସେଇଟା ଲାଷ୍ଟକୁ ନିଶ୍ଚିନ୍ତ ଟିକେ ରେଷ୍ଟ ନେଇକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଗିଫ୍ଟ ତାର ଆସିଥିଲା। ଦେଖିଲେ, ଭିଡ଼ିଓଟି ଦେଖୁଥିବେ, ମାନେ କେତେ ସାରା କାମ, କେତେ ପରିଶ୍ରମ, ଫାଇନାଲି ସରିଗଲାଣି ସବୁ। ପୁରା ଏତେ ଟାୟାର୍ଡ଼, ମାନେ ବହୁତ କଷ୍ଟ, ଟାୟାର୍ଡ଼ ଫିଲ୍ ହେଉଛି। ତ ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଛି ଝିଅର କ'ଣ ଗିଫ୍ଟ ଆସିଥିଲା। ଆଉ ମୋ ଦାଦା ସାନ ବୋଉ ଆସିଥିଲେ, କକୁଲ ଦାଦା ଆଉ ଝିଲ ସାନ ବୋଉ, ଯିଏକି ଭୁବନେଶ୍ୱରରେ ରୁହନ୍ତି। ସେ ଯେହେତୁ ଜବ୍ କରିଛନ୍ତି, 21ରେ ଆସିପାରିନଥିଲେ, ତ ଛୁଟି ନଥିଲା, ତ ଏବେ ଛୁଟି ଥିଲା ତ ଆସିଥିଲେ ଘରକୁ। ଆଉ ଝିଅ ପାଇଁ ଗିଫ୍ଟ ଆଣିକି ଆସିଛନ୍ତି। କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଆସିଛି। ଦେଖିପାରୁଥିବେ, ମୋ ଫେସ୍ରୁ ମୁଁ ପୁରା ଡାଉନ୍, ମାନେ ଭଲ୍ୟୁମ୍ ପାଉନି ମୋର। ଦେଖନ୍ତୁ, ଗୋଟେ ଡ୍ରେସ୍। ମୋର ଇଚ୍ଛା ଥିଲା ଏମିତି ଗୋଟେ ଡ୍ରେସ୍ ଆଣିବା ତା ପାଇଁ, ସେ ନେଇ ଆସିଛି ଜିଲଚାନକୁ। ସେ ଟିକେ ମୋ ମନ କଥା ବୁଝିପାରେ ବୋଧେ ମୋତେ ଲାଗେ। ଏଇଟା ଦେଖନ୍ତୁ। ମୋ ଝିଅ ଅନେଇ ମୋତେ ଦେଖୁଛି, ମାମା କ'ଣ କରୁଛି। ଆଉ ଗୋଟେ ଆଣିଛି ଦେଖନ୍ତୁ। ମାନେ ମୋ ଝିଅର ଗିଫ୍ଟ ହିଁ ଆସିଛି, ଅନଲିମିଟେଡ଼ ଗିଫ୍ଟ, ତାର ସରିବନି ତାର, ମାନେ ତାର ବର୍ଥଡ଼େ ପର୍ଯ୍ୟନ୍ତ ଚାଲିବ, ପୁଣି ବର୍ଥଡ଼େକୁ ଆସିବ, ସମସ୍ତେ ଆଣିବେ। ଆଉ ଆଖିରେ ଦେଖୁଛନ୍ତି ନା କେତେ ଜୋର, ମୁଁ ପୁରା ଡାଉନ୍, ମାନେ ପୁରା ଟାୟାର୍ଡ଼ ହେଇଗଲିଣି। ଦେଖନ୍ତୁ, ସେଇ ଗଣେଶଟା ଆଣିଛି, କାରଣ ସେ ଭିଡ଼ିଓ ଦେଖିଥିଲା, ଦେଖିଲା ନା ସମସ୍ତେ ସାଇବାବା ଆଣିଛନ୍ତି ପ୍ରାୟ, ଆଉ ଗଣେଶ ଠାକୁରଙ୍କୁ କେହି ଆଣିନାହାନ୍ତି। ସେ କହିଲା କି ଆଉ ତାର ଭଲ ପାଠ ହେବ, ସେଇ ଯୋଗୁଁ ମୁଁ ତା ପାଇଁ ଗଣେଶ ଠାକୁର ଆଣିକି ଆସିଛି। ଦେଖିପାରୁଥିବେ, ଏଇଟା ବଢ଼ିଆ ହେଇଛି, ମୋତେ ଭଲ ଲାଗିଲା। Thank you ଜିଲସାନ ବୋଉ, thank you କୁଲ ଦାଦା। ଆପଣ ତ ଦେଖିଥିବେ, ମୁଁ ଆପଣଙ୍କୁ ଫାଷ୍ଟରୁ ଦେଖେଇଛି। ମିଠା ପୁରା ଆଣିଥିଲେ, ସବୁ ତ ଜିନିଷ ଆଣିଥିଲେ। ଆସିଲେ ସେଇଟା ବଡ଼ କଥା। ମାନେ ତାକୁ ଆସି 4 ମାସ ହେଲା, 4 ମାସ ଚାଲିଲାଣି, ତ 3 ମାସ କମ୍ପ୍ଲିଟ୍ ହେଇଗଲାଣି, 4 ଚାଲିଲା, ତାପରେ ଆସୁଛି, ସେଇଟା ବଡ଼ କଥା। ଆସିକି ମାନେ ତାକୁ ଦେଖା କରିକି ଗଲେ। ଏମିତି ଲାଇଫ୍ରେ ଆଉ କ'ଣ, ଆଜି ବହୁତ କଷ୍ଟ ହେଉଛି। ତ ଭିଡ଼ିଓ ଆଜି ଏଇଠୁ ଏଣ୍ଡ କରୁଛି। ମୁଁ ଆକ୍ଚୁଆଲି ଲାଇଭ୍ରେ ଏମିତି ସଡ଼ନ୍ ସଡ଼ନ୍ ପଳେଇ ଆସିଛି, ଆପଣମାନେ ଜାଣିପାରୁନଥିବେ। ଏଥର ଲାଇଭ୍ରେ ଆସିବି, ମୁଁ କହି ସପ୍ତାହରେ 2 ଥର ଆସିବି, ନାଇଁ, ସପ୍ତାହରେ ମୁଁ 3 ଥର କି 4 ଥର ଆସିବି, ଆଉ ସେଇଟା ମୁଁ ଆପଣମାନଙ୍କୁ ଇନଫର୍ମ କରିକି ଆସିବି ସିଓର। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ପାଖରେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ଚ୍ୟାନେଲ୍ ନୂଆ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ରହୁଛି, ଆଉ ବହୁତ ସାରା ମାନେ ଟାୟାର୍ଡ଼ନେସ୍ ମୋ ମାନେ ପୁରା ଆପଣମାନେ ମୋ ଆଖି ଦେଖୁଥିବେ, ପୁରା ଟାୟାର୍ଡ଼। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା।